ଦେଖ ଏ କିଏ ଆସିଗଲା। ଲୋକ ଖୁସି ଓ ହଇରାଣ। ଯୀଶୁ ୟାଙ୍କୁ ପଠାଇଛନ୍ତି, ସେ ହିଁ ଦେଇଛନ୍ତି ଖବର। କାୟା ପରିବର୍ତ୍ତନ ପାଇଁ ଏଇ ଗାଁକୁ ପଠାଇଛନ୍ତି। ୟାଙ୍କ ଏଠି ଆସିବାରୁ ଗାଁର ସବୁ ବଦଳିଗଲା। ଏ ଗଡ଼ି କନ୍ଦି ମହକିଲା ଖିଡ଼ି ଗଲା। ଫାଦର ଭିଟୋଲି ଗୁଣର ରାଜା, ଯାହାଙ୍କୁ ଅଛି ସୁରଲୟ ଜଣା, ନୃତ୍ୟରେ ଡୁବି ମଜିଛି ଗାଁ। ସ୍ୱାଗତ ଅଛି। ସୁନ୍ଦର ହସମୁଖ, ତେଜସ୍ୱ ଚେହେରା, ଊର୍ଜାରେ ଭରିଛି ରୂପ। ମିଠା ଏ ବୋଲି, ହସରେ ରଙ୍ଗ ଘୋଡ଼ି, ଗାଁ ହେଲା ଭାଗ୍ୟଶାଳୀ। ଅଲଗା ବାତାବରଣରେ ଭରିଛି ପୁରା ଗାଁରେ, ଖୁସି ହିଁ ଖୁସି ଛାଇ ରହିଛି ଦେଖ ପୁରା ଗାଁରେ। ଅଲଗା ବାତାବରଣରେ ଭରିଛି ପୁରା ଗାଁରେ, ଖୁସି ହିଁ ଖୁସି ଛାଇ ରହିଛି ଦେଖ ପୁରା ଗାଁରେ। କୁମାରନ କରିଙ୍କ ଗରିମା ଆମ ସମସ୍ତଙ୍କ ମାନ୍ୟ। ହେ ନୂଆ ଆଶା ଜାଗିଛି, ସ୍ୱପ୍ନରେ ସାଜିଛି, ତୁମେ ହିଁ ଦୂର କରିବ ଆମ ଦୁଃଖ କଷ୍ଟକୁ। ସୁରରେ ଆମେ ସଜେଇବୁ, ତାଳରେ ଆମେ ରମାଇବୁ, ସରଗକୁ ସ୍ୱର୍ଗ ବନେଇବୁ।
କେତେ ପ୍ରବଚନ ଦଉଛି ଇଏ, ଗାଁ ବଦଳିବାକୁ ଚାଲିଛି। ଅୟୋ।
ଭୁଲରେ ବି ତା ବିଷୟରେ କହିବନି, ନହେଲେ ଦେଖିବ ନା।
ତୁମେ ଏଠି?
Hi madam.
ଚାଲ ଭିତରକୁ ଆସ।
ମାନିବାକୁ ପଡ଼ିବ, ଆପଣ ମଧ୍ୟ ବହୁତ ଭଲ କଳାକାର। ଏଥିପାଇଁ ତ ଆପଣ ଏତେ ଗଭୀର କଥା ଏତେ ସହଜରେ ବୁଝେଇଦେଲେ। ଗ୍ରିଭର ଗ୍ରୀସ୍ ବ୍ୟାଣ୍ଡର ମେମ୍ବରମାନଙ୍କ ପାଇଁ ଆପଣ ହିଁ ସର୍ବୋତ୍ତମ ଅଟନ୍ତି। ଏଥିପାଇଁ ଧନ୍ୟବାଦ। ଏବେ ଆମକୁ ବାହାରିବାରେ କେହି ରୋକିପାରିବେ ନାହିଁ। ହଁ, ଭିତରକୁ ଆସ, ଆସ। ଏହାଙ୍କ ସହ ମିଶନ୍ତୁ। ଫ୍ରାନ୍ସରୁ ଆସିଛନ୍ତି ମିସେଲ। ବହୁତ ପରିଶ୍ରମୀ ଝିଅଟେ। ମୋ ପାଖକୁ ସଙ୍ଗୀତ ଶିଖାଇବା ପାଇଁ ଏହାର ବାପା ମୋ ପାଖକୁ ପଠେଇଛନ୍ତି। ବହୁତ ସୁନ୍ଦର, ବହୁତ ବଢ଼ିଆ। ଆଉ ଇଏ ହେଉଛନ୍ତି ଫାଦର ଭିନସେଣ୍ଟ। ଏଇ ଚର୍ଚ୍ଚ ତରଫରୁ ଆମ ପାଇଁ ଆସିଛନ୍ତି।
I know.
Louis ବାପା, ସୋଲୋମନ ପ୍ରାକ୍ଟିସ ପାଇଁ ଆସୁନାହିଁ।
ସେ ଦିନ ସାରା ଏ ସରଞ୍ଜାମକୁ ନେଇ ବୁଲୁଥାଏ, କିନ୍ତୁ ବଜାଏ ନାହିଁ। ପଚାରନ୍ତୁ ଏମାନଙ୍କୁ। ମୋତେ ଲାଗୁଛି କି ସେ ନିଜ ଲାଇଫରେ କେବେ ବି ବଜେଇ ପାରିବ।
ଆପଣ ଜଣେ ଚର୍ଚ୍ଚର father?
Yes.
But you dance. Church father dance ବି କରିପାରନ୍ତି?
Michelle, you can speak English. ମାନେ କି ଇଂଲିଶରେ କମ୍ଫର୍ଟେବଲ୍ ତମେ?
ମୋତେ ଓଡ଼ିଆ ଭାଷା ଶିଖିବାର ଅଛି। ମୋତେ ଓଡ଼ିଆ ବହୁତ ଭଲ ଲାଗେ।
ଏଠି ତମକୁ ଡ୍ୟାନ୍ସ ଛଡ଼ା ଆଉ କ'ଣ ପସନ୍ଦ?
ଆପଣଙ୍କ ସଙ୍ଗୀତ, your culture, ଆଉ ସେଇଟା କ'ଣ
ପରମ୍ପରା। ମନରେ ଥିଲେ କିଛି ବି ଶିଖାଯାଇପାରେ, ବାସ୍ ମନରେ ଦୃଢ଼ତା ରହିବା ଦରକାର।
You are a very different man, Father Vincent. I like you.
And you are a very different woman. I like you too.
Father Vincent, ଯଦି ଆପଣ ପ୍ରିଷ୍ଟ ନଥାନ୍ତେ ତ ମୁଁ ଆପଣଙ୍କୁ ବୟଫ୍ରେଣ୍ଡ ବନେଇ ନିଅନ୍ତି।
Yeah, I will think about it.
Okay, think about it.
ଏଠି ତ ରୋମାଣ୍ଟିକ ସିନ୍ ଚାଲିଛି ନା କଣ? ନା, ମୁଁ ତତେ ଛାଡ଼ିବି ନାହିଁ। ହେଁ? ତତେ ତ ମୁଁ ଆଜି ଛାଡ଼ିବି ନାହିଁ। ଆରେ, ଯାଉଛୁ କୁଆଡ଼େ ଦୌଡ଼ିକିରି? ମୋ ଘରକୁ ଆସିବାକୁ ଚେଷ୍ଟା କରୁଥିଲୁ। ତତେ ମୁଁ ଆରଥର ଛାଡ଼ିବି ନାହିଁ ଆଉ। ହଁ, ଦୌଡ଼ି ପଳେଇଲା।
ତୁମକୁ ଲାଜ ଲାଗିବା କଥା, ନିଜ ଭାଇକୁ ବୁଝେଇ ପାରୁନ। ଗାଁରେ କିଛି ବି ଖରାପ ହେବ, ମୁଁ ଦେଖିପାରିବି ନାହିଁ।
ଯାହା ତାକୁ ପଚାରିବାର ଅଛି ନା, କାଲି ପଚାରି ନେବ। ଆପଣଙ୍କ ସମସ୍ୟାରେ ମତେ କଣ ଦେବା ନେବା?
କଣ କହିଲୁ?
ଆରେ ଆରେ, ରୁହନ୍ତୁ। ଇଏ କଣ କରୁଛନ୍ତି?
ଯଦି ଏହା ଷ୍ଟିଫେନ ହାସନର ଘର ନ ହୋଇ ଅନ୍ୟ କାହାର ହୋଇଥାନ୍ତା ତ ଆଜି ସେ ନିଜ ଜୀବନରୁ ଯାଇଥାନ୍ତା।
ଆରେ, ଶାନ୍ତ ହୋଇଯାଆନ୍ତୁ, ଚାଲନ୍ତୁ ଏଠି। ଏହାକୁ କହିକି କିଛି ଫାଇଦା ନାହିଁ।
ମୁଣ୍ଡ ଖରାପ ହେଇଗଲାଣି।
ଚାଲ ଚାଲ ଚାଲ, ହଁ ହଁ, ଚାଲ, ହଁ ହଁ, ଚାଲ ଚାଲ।
ଚାଲନ୍ତୁ ଏଠୁ। ପାନେ ତ ଦେବାକୁ ପଡ଼ିବ।
ମୁଖ୍ୟ ମହାରାଜାଙ୍କୁ ଦେଖିକିରି ମୋତେ ଗୋଟେ ପୋଷା କୁକୁର କଥା ମନେ ପଡ଼ିଲା, ଚକି, ଯିଏ ନିଜ ମାଲିକ ପାଇଁ କୌଣସି ବି ସୀମାକୁ ଯାଇପାରିବ।
ଚାଲିଯା।
ଏ ରାତି ମୁଖ୍ୟ ମହାରାଜ ଏତେ ଖରାପ ହିସାବରେ କଥା ହେଲେ। ଚକି, ତୋର ସ୍ମୃତି ପୁରା ନୂଆ ହେଇଗଲା।
ଆଜି ବହୁତ ଡେରି ହେଇଗଲା, ବହୁତ ଭୋକ ବି ଲାଗୁଛି। ଏ କ୍ଲାରା, ତୁ ମତେ ଏମିତି କାହିଁ ଦେଖୁଛୁ?
କେତେ ଥର ବୁଝାଇ ସାରିଛି, କିନ୍ତୁ ତୁମକୁ କିଛି ଫରକ ପଡୁନି। ଏବେ ତ ଲୋକ ଘରକୁ ଆସିକି ଟୋପା ମାରୁଛନ୍ତି, ମାରିବାକୁ ଦିଅ। ତୁମର ସ୍ୱାସ୍ଥ୍ୟ ଉପରେ କଣ ଫରକ ପଡିବ?
ଶୁଣ, ମୁଁ ବି ଷ୍ଟିଫନ ହାସନର ପୁଅ। କେବଳ ତୁମେ ହିଁ ତାଙ୍କ ଝିଅ ନୁହଁ, ତୁମେ ବି ମୋ ବିରୁଦ୍ଧରେ ଯାଇକି ଛିଡ଼ା ହେଇଯାଅ, ଠିକ ଅଛି?
ମତେ ଭଲ ଲାଗେନି ତୁମ ବିଷୟରେ କିଛି ବି ଖରାପ ଶୁଣିବା, ଯାହା ବି ଗାଁର ସମସ୍ତେ ମତେ କୁହନ୍ତି। କିନ୍ତୁ ତୁମକୁ କଣ ଦେବା ନେବା ମୋ ଭାବନା ସହ? ବାସ୍ ମୋ ଉପରେ ରାଗୁଥାଅ ଖାଲି। ସେ ସର୍ବଦା ଚାହୁଁଥିଲେ କି ତୁ ତାଙ୍କ ପରି ବନିବୁ, ଆଉ ସେ ଆମକୁ ଏମିତି ଏକା ଛାଡ଼ି ଚାଲିଗଲେ।
ମୁଁ ତାଙ୍କ ପରି ହେଇପାରିବିନି।
କ୍ଲାରା, ସଲୋମନ କୋଉଠି ଅଛି?
ଭିତରେ ଅଛି। କଣ ହେଲା?
ଚର୍ଚ୍ଚକୁ ଯିବାର ଥିଲା, ଫାଦର ଭିନସେଣ୍ଟ ତାକୁ ଡାକିଛନ୍ତି।
ଶିବା, ଶୁଣୁ।
ହଁ ହଁ, ଡାକ ନା।
ମୁଁ ଚର୍ଚ୍ଚ ପାଇଁ ତିଆରି ହେଉଛି, 2 ମିନିଟରେ ଆସୁଛି। ମା, ବସ୍ କର ନା, ଆସୁଛି।
ହୁଁ। କେବେ ତ ଟିକେ ହସି ଦିଅ ନା। ହଁ।
ବିଲକୁଲ ନାହିଁ।
ଟିକେ ପାଣି ମିଳିବ କି?
ଆଉ ଗୋଟେ ଆସିଲା।
ତମର ବଡ ତ ଠିକ ଅଛି ନା?
ଆଚ୍ଛା, ଭିତରେ ରଖିଛି। ବାହାରକୁ ଆଣିବି କି ତାକୁ? ଆଣିବି କି? ହୁଁ, ଶୀଘ୍ର ପାଣି ପିଅ, ମୋତେ ଆହୁରି ମଧ୍ୟ କାମ ଅଛି। ଶୁଣ ଶିବା, ଚପୁ ଦରକାର ନାହିଁ।
ହୁଁ?
ମୋତେ ତ ଲାଗିଲା ଆଜି ଛାତ ଗଲା କାମରୁ। କଷ୍ଟ ହଉଥିବ ନା? କାଳେ ତୁମେ ଲମ୍ବା ହୋଇଥାନ୍ତ ତ ଏତେ କୁଦା ମାରିବାକୁ ପଡ଼ିନଥାନ୍ତା।
ଆରେ ଆରେ, ବୋର୍ଡ କାହିଁ କାଢ଼ିଲୁନି? ଚାଲ ଚାଲ ଚାଲ, ଡେରି ହେଲାଣି।
ପୁଅ, ଘରେ ସମସ୍ତେ କେମିତି ଅଛନ୍ତି?
ସବୁ ଠିକ ଅଛନ୍ତି।
ହୁଁ, ଭାଗ ଏଠୁ। ହୁଁ।
ଆମକୁ କୋଉଠିକି ଯିବାର ଅଛି?
ସେ କଣ୍ଟ୍ରାକ୍ଟର ଘରକୁ ଯିବା ପ୍ରାର୍ଥନା କରିବା ପାଇଁ, ଆଉ ମୁଁ କିଛି ଜାଣିନି।
ଆରେ ଆରେ, ଏବେ କ'ଣ କରିବା? ଆଗକୁ କେମିତି ଯିବା?
ଭଗବାନ ଜାଣନ୍ତି। ଆରେ, ଦେଖିବା କିଛି।
ଫାଦର, ଆପଣ ନେଇକି ଯାଉଛନ୍ତି, ସବୁ ଠିକ୍ ହବ ନା?
ହୁଁ,
ମୁଁ ତ ଆପଣଙ୍କ ଭରସାରେ ଯାଉଛି।
ସୋଲୋମନ, ଡର ନାହିଁ, ଆମେ ପ୍ରେ କରିବା ପାଇଁ ଯାଉଛୁ, ତମେ ଚିନ୍ତା କରନି। ଫିଲିପୋଜେ, ଏ ବସ୍ତାରେ କ'ଣ ଅଛି? ହଁ, ସେଟା ତ ଖତ ଅଛି ଗଛମାନଙ୍କ ପାଇଁ, ଧ୍ୟାନ ଦେଇକି ଗୋଡ଼ ଖରାପ ନ ହେଇଯାଉ। ସ୍ମେଲ ତ ଭଲ ଅଛି। କ'ଣ ଫାଦର ଆପଣ ବି, କୁକୁଡ଼ା ଖତରୁ ବାସ୍ନା କେମିତି ଆସିପାରିବ? ଆଚ୍ଛା, ଗୋଟେ କଥା କୁହନ୍ତୁ, ଆପଣ ଗୋଟିଏ ଭଲ ଘରରୁ ଥିଲେ, ସେଥିପାଇଁ ଆପଣ ଫାଦର ହେଇପାରିଲେ ନା? ଆମର ଏଠିକି ତ କେବଳ ଫାଦର ଜୋସେଫ ହିଁ ପ୍ରେ କରିବାକୁ ଆସନ୍ତି, ବାକି ବରିଷ୍ଠ ଫାଦର ମାନଙ୍କୁ ଭଲ ଲାଗେ ନା। କ'ଣ କରିପାରିବା, ଯେମିତି ଈଶ୍ୱରଙ୍କର ଇଚ୍ଛା। ହୁଁ ହୁଁ ହୁଁ।
Hi.
Hi, how are you Michelle?
Father Vincent, ଆପଣ କୋଉଠିକୁ ଯାଉଛନ୍ତି?
ଆଙ୍କ ଘରକୁ ବ୍ଲେସିଂ ଦେବା ପାଇଁ।
ଓ, ହୁଁ ହୁଁ ହୁଁ।
ସନ୍ଧ୍ୟାବେଳେ ବ୍ୟାଣ୍ଡ ପ୍ରାକ୍ଟିସ୍ ପାଇଁ ଆସୁଛ ନା? See you then, bye.
See you.
Bye bye.
Bye.
ଲାଗୁଛି ଆପଣଙ୍କର ଏ ଝିଅ ସହିତ ବହୁତ ସଙ୍ଗାତ ଅଛି। ହଁ, ବିଚାରୀ ଏ ଝିଅଟା ବହୁତ ଧାର୍ମିକ ଅଟେ। ଘରେ ବ୍ଲେସିଂ ଦେଲେ କ'ଣ ସବୁ ଠିକ୍ ହେଇଯିବ? ଗୋଟେ କାମ କରନ୍ତୁ, ମୁଁ ଆପଣଙ୍କୁ ବାଇବେଲ ଆଉ ପବିତ୍ର ଜଳ ଦଉଛି। ଯେତେବେଳେ ଆପଣଙ୍କର ପୂଜା ସରିଯିବ ତ ଆପଣ ଚର୍ଚ୍ଚରେ ଫେରେଇ ଦେବେ। ଓହୋ, ଶୁଣ ଶୁଣ, ଆପଣ କେମିତି ମଜାକ କରୁଛନ୍ତି?
ଚୁପ୍ ଯା କୁକୁର, ମୁଁ ତୋର ମୁହଁ ଭାଙ୍ଗିଦେବି।
ଓ, ୟା କଥାରେ ଧ୍ୟାନ ଦିଅନ୍ତୁନି, ଇଏ ନିଦରେ।